ଓଡ଼ିଶାର କିଟ୍ରେ ନୀତା ଅମ୍ବାନୀଙ୍କ ଭିଡିଓ ଭାଇରାଲ। ଆସିଲେ ଏବଂ ପିଲାମାନଙ୍କ ସହ ନାଚିଲେ। ତେବେ କିସ୍ ହ୍ୟୁମାନଟେରିଆନ୍ ଆୱାର୍ଡ 2025ରେ ମଧ୍ୟ ସମ୍ମାନିତ ହେଲେ ନୀତା ଅମ୍ବାନୀ। ଆଉ ଏହାକୁ ଦେଖିବାକୁ ଜମିଥିଲା ପ୍ରବଳ ଭିଡ଼। କିସ୍ର କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ସମସ୍ତେ ଯେମିତି ଖୁବ୍ ଉତ୍ସାହିତ ଥିଲେ ନୀତା ଅମ୍ବାନୀଙ୍କୁ ସ୍ୱାଗତ କରିବା ପାଇଁ। କିଏ କିଏ କହୁଥିଲେ, ପାକିସ୍ତାନର ଜିଡିପି ଏବେ ଆମ କଲେଜରେ। ଭୁବନେଶ୍ୱରସ୍ଥିତ କିଟ୍ ପରିସରରେ ଆୟୋଜିତ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମିଶି ନାଚି ମଧ୍ୟ ଥିଲେ। ସେ କହିଥିଲେ, ମିନି ଇଣ୍ଡିଆର ଭ୍ରମ ସୃଷ୍ଟି କରୁଛି ଓଡ଼ିଶା। ଆଉ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତେବେ କିସ୍ ହ୍ୟୁମାନଟାରିଆନ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ନୀତା ଅମ୍ବାନୀ। ତେବେ ବିମାନ ବନ୍ଦରରୁ ଓହ୍ଲାଇ ସିଧା କିଟ୍ରେ ପହଞ୍ଚିଥିଲେ। ଓଡ଼ିଶାର ହସ୍ତତନ୍ତ ଶାଢ଼ୀର ପ୍ରଶଂସା ସାଙ୍ଗକୁ କିଟ୍ ବିଶ୍ୱବିଦ୍ୟାଳୟକୁ ମିନି ଇଣ୍ଡିଆ ବୋଲି କହିଥିଲେ। ପିଲାମାନଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। Bureau report, Republic 24 news.